Hello everyone, good morning. ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ତ ମୁଁ ବି କାଫି ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ତ ମୁଁ ଆଜି ଆସିଛି ବୁଲିବାକୁ, ତ ମୁଭି ଦେଖିବାକୁ ଆସିଛି। ତ ଏବେ ଅଛି ମୁଁ ଆଇନକ୍ସରେ। ତ କିନ୍ତୁ ଯାଇନି ମୁଁ ମୁଭି ହଲ୍ ଭିତରକୁ, କାହିଁକି ନା ମୋର ଜଣେ ଫ୍ରେଣ୍ଡ ଆସିନି। ତ ସେ ବହୁତ ଲେଟ୍ କଲାଣି ଆସିକି, ମାନେ 12:30 ହେଲାଣି। ମୁଭି ଥିଲା 12:10ରେ, ଏପର୍ଯ୍ୟନ୍ତ ଯାଇକି ଆସିନି। ତ ଆଜି ବୋଧେ ମୁଭି ବୋଧେ ଅଧାରୁ ହିଁ ଦେଖାହେବ। ତ ତାକୁ ନ ନେଇକି ତ ମୁଁ ଯାଇ ହିଁ ପାରିବିନି। ତ ଯେତେ ଯାହା ହେଲେ ସେ ମାଇଣ୍ଡ କରିଯିବ, ତ ମୋତେ ଭଲ ଲାଗିବନି ଯିବାକୁ। ତ ୱେଟ୍ କରିଛି। ତ ଦେଖିପାରୁଥିବେ ଆପଣମାନେ, ତ ମୁଁ ଏବେ ଅଛି। ତ ସମସ୍ତେ ଏବେ ଏଇଟା ଆଇନକ୍ସ। ତ କିଛି ଲୋକ ବି ମାନେ ଲେଟ୍ରେ ଆସନ୍ତି ବି ଯାଉଛନ୍ତି। ତ ଆମେ ବି ତା ପାଇଁକା ୱେଟ୍ କରିଛୁ। ତ ଦେଖାଯାଉ ସେ କେତେବେଳେ ଆସୁଛି ହଲି ଝୁଲିକିନା। ତ ଦେଖିବା। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। କେତେ ଲେଟ୍ ଆସି ଦେଖନ୍ତୁ ସମସ୍ତେ। ଫାଇନାଲି ଆମେ ଆସିଗଲୁ ଏବେ ମୁଭି ହଲ୍ ଭିତରକୁ।
ले चुके सनम।
अब क्या MBA?
Finally ଆମେ ଆସିକି ଏବେ ପହଞ୍ଚିଲୁ।
javelin एक ट्रेन का था।
ଆ ପାଇଁକା ତ ବହୁତ ଲେଟ୍ ହେଇଥିଲା।
मेरी आंखों में, मेरी सांसों मेरी धड़कन मेरी बाहों में।
ଏବେ ଆମେ ମୁଭି ଏବେ ଏନ୍ଜୟ କରିବୁ। ମୁଭି ସରିଲା ପରେ ଆପଣମାନଙ୍କ ସହ କଥା ସବୁବେଳେ ପାଇଁକା ନା ଗଡ୍ is great ହେଲା। ତ ଆଜି ଏତେ ଲେଟ୍ ହେଇକି ବି ତ ମୁଭି ମାନେ ଆଜି ଷ୍ଟାର୍ଟ ହେଇନି, ତ ଏବେ ହିଁ ଷ୍ଟାର୍ଟ ହେଲା। ତ ପୁରା ଅନ୍ଧାର ହେଇଗଲା ଏବେ, ଦେଖିପାରୁଥିବେ। ଆମ ଫେସ୍ ଆପଣମାନଙ୍କୁ ଦେଖାଯାଉନି। ତ ନହେଲେ ଆକୁ ଆଜି ବହୁତ ଗାଳି କରିଥାନ୍ତା ମାନେ ମୋ ସାଇଡ଼୍ରୁ କି ଏତେ ମାନେ ଲେଟ୍ ହେଲା। ତ ଚାଲ ଆମେ ମୁଭି ଦେଖି ସାରୁ କଥା ହେବା। ତ ଏବେ ଆମେ ଯିବା। ଆରେ ହଁ, ତ ମୁଁ ତ ସତ କଥା ମ୍ୟାକ୍ସ ଭିତରକୁ ଯିବି, ତ ମାସ୍କ ହିଁ ପିନ୍ଧିନି, ତ ଏଣ୍ଟ୍ରି ନହେଲେ ହେବନି। ତ ଏଠି ଦେଖିପାରୁଥିବେ, ତ ବ୍ୟାକ୍ କ୍ୟାମେରା। ତ ହଁ, ଏଇଟା। ତ ଏବେ ଯିବା ସପିଂ କରିବା କିଛି। ମୁଁ କ'ଣ କହିବି ଭାବୁଛି। ଦୀପାଲି ଖାଲି ପଳେଇ ଯାଉଛି, ଖାଲି ହଜି ଯାଉଛି। ତାପରେ ତା ଫୋନ୍ ଯୋଉ ରଖିଛି, ସେ କେତେବେଳେ ନେଟୱାର୍କ ପଳେଇ ଯାଉଛି, କେତେବେଳେ ସୁଇଚ୍ ଅଫ୍, ସେ ଗଡ୍ ହିଁ ଜାଣନ୍ତି। କୌଣସି ମାନେ ସିମ୍ କାଢ଼ିକି ଫୋପାଡ଼। ଏତେ ଲେଟ୍ରେ ତ ଆସିଲା ଆଜି ମାନେ ମୁଭି ଦେଖିବା ପାଇଁକା। ତ ଯାହା ହଉ, ଗଡ଼କୁ ବହୁତ ବହୁତ ମାନେ ଧନ୍ୟବାଦ, ମୁଭି ବହୁତ ଲେଟ୍ରେ ଆଜି ଆସିଲା। ତ ଏବେ ପୁଣି ଆମେ ମ୍ୟାକ୍ସ ଭିତରେ ଅଛୁ, ତାର କୁଆଡ଼େ ପଳେଇଗଲା। ଆରେ ତ ଭାଇ, ତ ଫୋନ୍ ଲାଗୁନି। ତ ଏବେ ଆମର ତ ମାନେ କିଛି ତ ଭଲ ଲାଗିଲାନି ମ୍ୟାକ୍ସରେ। ତ ଏବେ ଯିବା ଆମେ ଟ୍ରେଣ୍ଡସ୍। ତ ଦେଖିବା ଟ୍ରେଣ୍ଡସରେ କ'ଣ ଭଲ ଲାଗୁଛି।
ଆମେ ଏଠି ଫ୍ରି ସ୍ପା ନେଉଛୁ। ତ ମାନେ ବହୁତ ରିଲାକ୍ସେସନ୍ ଲାଗୁଛି, ତ ବହୁତ ହିଁ ଭଲ ଲାଗୁଛି। ତ ଏ ଦୁଇ ଜଣ ପୁରା ମାନେ ଇଏ ତ ପୁରା ଡରପୋକ, ମନା କରୁଛି ନବନି। ତ ଆ କଥା ତ ଛାଡ଼, ସେ ଜାଣିଥିବ। ମୁଁ ତାକୁ ମୋତେ କହୁଛି ମୁଁ ନେବି ନେବି, ମୁଁ କହିଲା ବେଳକୁ ଶୁଣୁନି। ତ ଅଲୱେଜ୍ ଲାଜ। ମାସ୍କ ତ କାଢ଼, ସବୁବେଳେ ପାଇଁ ମାସ୍କ ପିନ୍ଧିଲା। ତ କ୍ୟାମେରା ବ୍ୟାକ୍ କରୁଛି, ଏବେ ଦେଖାଉଛି, ତ ଦେଖନ୍ତୁ। ବର୍ତ୍ତମାନ ଆମେ ଅଛୁ ଡିଏନ୍ ରେଗାଲିଆର ଫୁଡ୍ କୋର୍ଟରେ। ତ ଏଠି ନା ୱେଟ୍ କରୁଛୁ ଖାଇବା ପାଇଁକା। ତ ସେପଟେ ମୋର ଫଟୋ ନେଲାଣି, ବହୁତ ଜୋରସେ ଭୋକ ହେଲାଣି। ତ 10 ମିନିଟ୍ସ ୱେଟ୍ କରିବା ପାଇଁକା କୁହାଯାଇଛି। ତ ଦେଖାଯାଉ, 10 ମିନିଟ୍ସ, 15 ମିନିଟ୍ସ ହେଇଗଲାଣି, ଦେଖା ନାହିଁ। ତ ଏପଟେ ପିଙ୍କୁଲି ପୁରା ମାନେ ଢୋଳେଇଲାଣି, ତାକୁ ନିଦ ଆସିଲାଣି ମୁଭି ଦେଖିଲା ପରେ। ତ ଅନେଇ ଅନେଇ ସେ ସ୍କ୍ରିନ୍କୁ, ତ ଆଖି ପୁରା ରେଡ୍, ତାକୁ ନିଦ ଆସିଲାଣି। ଏଇଠି ଶୋଇପଡ଼ିବ। ମୁଁ ତ କାନ୍ଧରେ ପକେଇ ଟେକି ଟେକା ନେଇକି ଯିବି। ଦୀପାଲି ଅଛି, ଦୀପାଲି ନେଇକି ଯିବ। ଆଉ ଭୋକ ହେଲାଣି। ଏବେ ଟାଇମ୍ କେତେ ହେଇଛି ଦେଖିଲ? 2:30, 4, oh my God, 4:30 time ହେଲାଣି। ତ ଲଞ୍ଚ ବି ହେଇନି। ତ ଦେଖିବା କେତେବେଳେ କ'ଣ ଆସୁଛି, କ'ଣ ମଗେଇଛୁ, ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ରୁହନ୍ତୁ ଭିଡ଼ିଓରେ। ବିଚରା ପିଲାକୁ ବହୁତ ଭୋକ। ଫାଇନାଲି ଆମର ଏବେ ଖାଇବା ଆସିଯାଇଛି। ତ ଦେଖିପାରୁଥିବେ କ'ଣ ସବୁ ଅଛି ଏଠି। ବହୁତ ଜୋରସେ ଭୋକ ହେଲାଣି। ସିଏ ପୁରା ତାର ନନଭେଜ୍, କାର୍ତ୍ତିକ ମାସରେ ନନଭେଜ୍ ଖାଉଛି। ତ ଆମର ଏଇଟା ଭେଜ୍। ତ ପିଙ୍କୁଲି ତାର ଖାଇବା ଷ୍ଟାର୍ଟ କଲାଣି, ତ ମୁଁ ବି ଏଠି ଖାଇଦିଏ। ଖାଇବା ବହୁତ ରାଗ ହେଇଛି। ନୁଡୁଲ୍ସ ଖାଇକି, ଏଇ ନୁଡୁଲ୍ସ ଖାଇକି ଏମାନଙ୍କର ପାଟି ଖାଲି ପୋଡ଼ି ଜଳି ଯାଉଛି। କ'ଣ ହେଲା ପିଙ୍କୁଲୁ ମ୍ୟାଡ଼ାମ? ଆଖିରୁ ପୁରା ଲୁହ ଆସିଗଲାଣି ୟାଙ୍କର। ଦେଖନ୍ତୁ, ସେ ପୁରା ମୁହଁରେ ହାତ ଦେଇକି ପୁରା ସୁସା। ତ ଦୀପାଲି ଯାଇଛି ପାଣି ଆଣିବାକୁ। ଏଇ ନୁଡୁଲ୍ସରେ ଭର୍ତ୍ତି ହେଇଛି ରାଗ। ଏ ତ ମାନେ ଗୋଟେ ସ୍ପୁନ୍ ଖାଇଛନ୍ତି, ଏମିତି ହଉଛନ୍ତି। ତ ସେ ଦୀପାଲି ବୋଧେ ମାନେ ଅଧା ଅଧା ବୋଧେ ଖାଇ, ସେ କେମିତି ଖାଇଛି ଗଡ୍ ଜାଣନ୍ତି। କୁଆଡ଼େ ଗଲା କେଜାଣି? ପୁରା କାନ୍ଦି କାନ୍ଦି ପାଣି ଆସିଛି, ଆଉ ଗୋଟେ ମାଜା ଆସିଛି। ସେତିକି କାନ୍ଦ, ସେଟା ପିଇଦିଅ, ପାଣି ମିଠା ଲାଗିବ। ଆଉ ଖାଅନି, ଆଉ ପୁରା ଦେହ ଖରାପ ହେଇଯିବ। ହଁ, ମାଜା ଲଗେଇଲେ ଟିକେ ମାଜା ଢୋକେ ପିଅ, ଏ ରାଗରୁ ଟିକେ ଖାଅ, ହେଇଯିବ ଆଡଜଷ୍ଟ। ସେ ବୋଧେ ଲାଗୁଛି ବୋଧେ ପୁରା ମାନେ ମିର୍ଚି ପାଉଡରଟା ପୁରା ଢାଳି ଦେଇଛନ୍ତି ବୋଧେ। ଯୋଉ ସସ୍ ଗୁଡ଼ାକ ମେଞ୍ଚେ ବୋଧେ ପକେଇ ଦେଇଛନ୍ତି, କ'ଣ ପକେଇ ଏତେ ରାଗ? ତମର ଆକ୍ସନ୍ ଦେଖି, ମାନେ ରିଆକ୍ସନଟା ଦେଖିକିନା ମୁଁ ଜାଣିପାରୁଥିବି ମାନେ କୋଉ ଟାଇପ୍ର ରାଗ ହେଇଛି ଲାଗୁଛି। ଖାଇଦିଅ, ଖାଇଦିଅ, ଆକୁ ଖାଅନି ଆଉ, ସେଟା ପିଅ, ପାଣି ପିଅ, ଯିବା ଏବେ। ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ଏବେ ମୁଁ ଘରେ ପହଞ୍ଚି ଯାଇଛି। ତ ଏବେ ଆସିକି ଟାଇମ୍ ହେଲାଣି 6ଟା 15। କଥା କହିବି, ମୁଭି ବହୁତ ହିଁ ବଢ଼ିଆ ଥିଲା। ଆଉ ତ ପୁରା ତ ମାନେ ପଇସା ହିଁ ମୋର ଆଜି ଉଠିଗଲା ମୁଭି ଦେଖିକିନା। ତ ମସ୍ତ ହେଇଛି ମୁଭି। ତ ଆପଣମାନେ ଯାଆନ୍ତୁ, ଯେଉଁମାନେ ସୂର୍ଯ୍ୟବଂଶୀ ଦେଖିନାହାନ୍ତି, ୱାନ୍ ଡେ 2 ଡେଜ୍ ଭିତରେ ଯାଆନ୍ତୁ। ନହେଲେ ତ ମୁଭି ତ ଆସିଯିବ, ଜାଣିଥିବ ସମସ୍ତେ, ଦେଖି ବି ପାରିବେ ତ ଅଦର ସାଇଟ୍ରେ ସବୁ। ତ କିନ୍ତୁ ବହୁତ ହି ବଢ଼ିଆ, ବହୁତ ହି ଆକ୍ସନ୍ ମୁଭି, ବହୁତ ହିଁ ଭଲ ଲାଗିଲା ମୋତେ। ତ ଫାଷ୍ଟ ଭାବୁଥିଲି ହଁ କେମିତି କ'ଣ ହେଇଥିବ। ତ ଆମର ସେମିତି କିଛି ପ୍ଲାନ୍ ବି ନଥିଲା ଯିବାର। ତ ସଡନ୍ ଆମେ ପ୍ଲାନ୍ ବନେଇଲୁ, ଗଲୁ। ତ ଆଇନକ୍ସରେ ଆଜି ମାନେ ଏବେ କ'ଣ ମୁଭି ବାହାରିଲାଣି ଆସିକି 10 ଡେଜ୍ ପାଖାପାଖି ହେଇଯିବ। ତ ଏବେ ବହୁତ ହିଁ ସିଟ୍ ଫାଙ୍କା ଥିଲା। ତ ଯାହା ହଉ, ମୁଭିକୁ ତ ମୁଁ ପୁରା ଭରା ଭରା ଏନ୍ଜୟ କଲି। ତ ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲେ ଆପଣମାନଙ୍କୁ ନୋଟିଫିକେସନ୍ କେମିତି ମିଳିବ? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ଯେତିକି ବି ନୂଆ ନୂଆ ବ୍ଲଗ୍ ଆସିବ, ଯାହା ବି ସବୁ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହିଁ ବଢ଼ିଆ ଲାଗିଥିବ। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିଛନ୍ତି? ହେଲାନି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା କି ମାନେ ଏକ୍ସଲେଟର ଯେଉଁ ଯିବାଟା, ସେ ଫିଅରଟା ଆଜି ବି ମାନେ ଥିଲା। ତ ସେ ଫିଅରଟା କେବେ ବି ଦୂର ହିଁ ହେବନି। ମାନେ ଆଜି ଏମିତି ହେଇଛି କି ମାନେ ଡିଏନ୍ ରେଗାଲିଆରେ ଆମେ ଯେଉଁ ଯାଇଥିଲୁ ଆଜି, ମାନେ ଏକ୍ସଲେଟର ଯିବା ଟାଇମ୍ରେ ମୋର ଯେଉଁ ନଟଙ୍କି ଚାଲିଥିଲା ନା, ସେଇ ନଟଙ୍କି ସବୁ ଦେଖିକିନା ମାନେ ପବ୍ଲିକ୍ ଅଦର ଲୋକମାନେ ବି ମାନେ ହସୁଥିଲେ ମୋ ଉପରେ। ମୁଁ ମାନେ ତଥାପି ତାପରେ ବି ମୋର ସେ ଫିଅର୍ ଗଲାନି, ଏତେ ଇନସଲ୍ଟ ହେଲା ପରେ ବି। ତ ଗଡ଼୍ ଜାଣନ୍ତି ସେ ଫିଅରଟା ନା କେବେ ଦୂର ହେବ। ତ ଟ୍ରାଏ କରିବି ବହୁତ ହିଁ ଜଲ୍ଦି ସେ ଫିଅରକୁ ଛାଡ଼ିବା ପାଇଁକା। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଏତେ ବେଶୀ ଆଉ ଗପିବିନି, କାହିଁକିନା ଭିଡ଼ିଓ ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଏଗେନ୍ ଆସିବି ଗୋଟେ ମସ୍ତ ଦମଦାର ନୂଆ ବ୍ଲଗ୍ ନେଇକିନା। ସେଇ ପର୍ଯ୍ୟନ୍ତ ଯାକେ ଆପଣମାନେ ମୋର ଅଦର ଭିଡ଼ିଓ ସବୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ଯେତେ ପାରିବେ ସେତେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye bye, love you all, take care.